ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ଗୋ, ଜୟ ଜୟ ମା ଭବାନୀ। ତୁଇ ତାରୁ ତୁଇ ମାରୁ, ତୁଇ ତାରୁ ତୁଇ ମାରୁ, ଦୁବକେ କରୁ ଦାରୁ ଗୋ, ଅଭୟ ବରଦାୟିନୀ ମା ଗୋ, ଅଭୟ ବରଦାୟିନୀ।
ମାଙ୍କ ଆବାହନରେ ଏ ସୁନ୍ଦର ଗୀତରୁ ଭଲକରି ଦେଖନ୍ତୁ। ଡଙ୍ଗର ଜଙ୍ଗଲ ଘେରା ବଲାଙ୍ଗିରର ପରିବେଶ। ପର୍ଚ୍ଛା ଆକାଶ ତଳେ ଲହଡା ମାରୁଛି ଧୋବ ଫରଫର କାଶତଣ୍ଡୀ। ସବୁଜ ପତ୍ରରେ ଘୋଡେଇ ହୋଇଛି ସହରର ଉପକଣ୍ଠ। ହାଲକା ହାଲକା ଶୀତୁଆ ପରିବେଶରେ ପାର୍ବଣ ଆସିଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପୀଠ ଓ ମଣ୍ଡପରେ ମାଙ୍କ ଆବାହନ। ପ୍ରତିଦିନ ବିଭିନ୍ନ ବେଶରେ ପରମ୍ପରା ଓ ରୀତିନୀତି ଅନୁଯାୟୀ ମାଙ୍କୁ ଆବାହନ କରାଯାଉଥିବା ବେଳେ ସନ୍ଧ୍ୟାରେ ପୀଠ ଓ ମଣ୍ଡପରେ ଜମୁଛି ଆଳତି ଭିଡ଼। ମାଙ୍କ ଆଳତି ଦର୍ଶନ କରିବା ପାଇଁ ପୀଠ ଓ ମଣ୍ଡପରେ ପ୍ରବଳ ଜନଗହଳି। ଚକମକ ଆଲୋକମାଳାରେ ଝଲସି ଯାଉଛି ପୁରା ବଲାଙ୍ଗୀର ସହର। କିନ୍ତୁ ଏସବୁ ଭିତରେ ପରିବେଶକୁ ଆହୁରି ଗୁରୁଗମ୍ଭୀର କରୁଛି ପଶ୍ଚିମ ଓଡ଼ିଶାର ପଞ୍ଚବାଦ୍ୟ ଦୁଲଦୁଲି। 16 ଭରନୀ ବାଜାରେ ଷୋଡ଼ଶ ଉପଚାରରେ ମାଙ୍କୁ ଆବାହନ କରିବାରେ ନିଆରା ପରମ୍ପରା।
ବର୍ଷକ ଥରେ ତ ନବରାତ୍ର ଆମେ ବହୁତ ଧୁମଧାମରେ ମନାସୁଁ, ଆଉ ବଲାଙ୍ଗୀରର ରୁଗୁଡ଼ିପଡ଼ାରେ ଏକା ବହୁତ ବଢ଼ିଆ ସେ ମାଆଙ୍କର ପୂଜା ଅର୍ଚ୍ଚନା ହେସି। ଆଉ ଏଥର ଭଗବାନଙ୍କର ଆଶୀର୍ବାଦରୁ ଆମେ କର୍ତ୍ତା ହିସାବରେ ବସିଛୁଁ ଆଉ ବହୁତ ଖୁସି ଲାଗୁଛେ। ଦିନ ଯାକର ଆମେ ଇନ ସମୟ ବିତେଇକରି ବହୁତ ଖୁସି ଲାଗୁଛେ। ମାଙ୍କର ଆରାଧନା କରୁଛୁଁ ସବୁବେଳେ। ଆଳତି ଚାଲିଛେ, ସ୍ନାନ ଚାଲିଛେ, ମାଙ୍କର ସବୁ ଦେବାଦେବୀଙ୍କର ପୂଜା ଚାଲିଛେ, ବହୁତ ଖୁସି ଲାଗୁଛେ।
ସନ୍ଧ୍ୟା ଆଳତି 7ଟାରେ ହୁଏ। ଯେଉଁ ଆଳତି ହୁଏ, ଚତୁର୍ଧର୍ତି ସମାଯୁକ୍ତଂ ଗୋ ଘୃତେନ ଚ ପୁରିଚଂ ନିରାଜନେନ ସନ୍ତୁଷ୍ଟଂ ଭବତ୍ୟେବଂ ଜଗତ୍ପତେ ଚନ୍ଦ୍ରମା ମନସୁ ଜାତ ଚକ୍ଷୁ ଶ୍ରୁତ୍ୱଗଜାୟତ ଶ୍ରୋତାଦ ବାୟଶ୍ଚ ପ୍ରାଣଶ୍ଚ ମୁଖାଜଗ୍ନିର୍ଜାତ। ଏଇ ମହା ଆଳତି ମା ଭଗବତୀ ଦୁର୍ଗାଙ୍କର ଯଦି ମହା ଆଳତିକୁ ଭକ୍ତମାନେ ଦର୍ଶନ କରନ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ, ମାତା ଭଗବତୀଙ୍କର ସାନ୍ନିଧ୍ୟ ଫଳ ପ୍ରାପ୍ତି ହୁଏ।
ସନ୍ଧ୍ୟା ଆଳତି ପରେ ଟିକିଏ ଉଛୁର ରାତିରେ ଗୁଜୁରାତି ସମ୍ପ୍ରଦାୟର ଲୋକଙ୍କର ଭିନ୍ନ ରୀତିନୀତିରେ ମାଙ୍କୁ ଆବାହନ କରିବାର ପରମ୍ପରା। ପାରମ୍ପରିକ ଦାଣ୍ଡିଆ ନୃତ୍ୟରେ ମା ଅମ୍ବାକୁ ଆବାହନ କରିବାର ଦୃଶ୍ୟ ମନମୁଗ୍ଧକର। ନିଜ ରାଜ୍ୟ ଓ ସଂସ୍କୃତିଠାରୁ ବହୁ ଦୂରରେ ଥିଲେ ବି ଦୀର୍ଘ ବର୍ଷ ଧରି ନିଜ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଗୁଜୁରାତି ସମ୍ପ୍ରଦାୟ। 9 ଦିନ ଧରି ଉପବାସ ରହି ନବରାତ୍ରିରେ ମାଙ୍କୁ ଆବାହନ କରିବାର ଭିନ୍ନ ଏକ ପରମ୍ପରା ଦାଣ୍ଡିଆ। ପାର୍ବଣର ପରିବେଶରେ ସାଧାରଣ ଲୋକଙ୍କ ସୁରକ୍ଷା ଦାୟିତ୍ୱ ପୁଲିସ ହାତରେ। ତେଣୁ ସୁରକ୍ଷିତ ପାର୍ବଣ ପାଇଁ ସଜାଗ ବଲାଙ୍ଗୀର ପୁଲିସ। ସହରର ଅସାମାଜିକ କାର୍ଯ୍ୟକଳାପକୁ ତାଗିଦ କରିବା ପାଇଁ ସହର ଭିତରେ ପୁଲିସର ଫ୍ଲାଗ ମାର୍ଚ୍ଚ। ବଲାଙ୍ଗୀର ସହର ଭିତରେ 25ଟି ମଣ୍ଡପରେ ସୁରକ୍ଷିତ ଦର୍ଶନ ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ, 200ରୁ ଅଧିକ ହୋମଗାର୍ଡ, 100ରୁ ଅଧିକ ଅଫିସରଙ୍କ ସମେତ PCR ଓ ବାଇକ୍ ପାଟ୍ରୋଲିଂ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ଆମେ 9 ଦିନ ନବରାତ୍ରି କରସୁଁ, ଆମକେ ବହୁତ ଖୁସି ଲାଗ୍ସି। ଆମେ ଫିଲ୍ କରିପାରସୁଁ ଆମର କଲଚର କେ, ଆମର ଟ୍ରେଡିସନ କେ। 9 ଦିନ ଯାକ ଆମେ ଅଲଗା ଅଲଗା ଟ୍ରେଡିସନ, ଗୁଜରାତି, ଆମର ଗୁଜରାତି ଟ୍ରେଡିସନର ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡିସନାଲର କପଡ଼ା ପିନ୍ଧସୁଁ 9 ଦିନ। ବାନ୍ଧଣୀ ହଉ କି ଯାହା କାହା ବି ହଉ, କଚ୍ଛି ପ୍ରିଣ୍ଟ ହଉ, ଆମକେ ବହୁତ ଖୁସି ଲାଗ୍ସି। ଆଉ ମା କେ ବି ପ୍ରସନ୍ନ କରିପାରସୁଁ ଆମର ଘର ବାଦରୁ, ତ ଆମକୁ ବହୁତ ଖୁସି ଲାଗେ।
ଏଇଟା ଆମର ପରମ୍ପରା, ଟ୍ରେଡିସନାଲ ଅଛି। ଅଲ୍ ଗୁଜରାତି ପରିବାର ଯେନେ ବି ରହିଲେ ସମସ୍ତେ ଆଜି ଦଶହରା ଟାଇମ୍ 9 ଦିନ ଦାଣ୍ଡିଆ ଖେଲସନ୍। ମାତାଜୀର ପୂଜା ସକାଳୁ ସନ୍ଧ୍ୟାରେ କରାହଉଛେ, ସ୍ଥାପନା କରାଇଛେ, ଆଉ 9 ଦିନ ସମସ୍ତେ ମିଶିକରି ଖେଲୁଛୁ ଦାଣ୍ଡିଆ ରାସ। ମହିମା ଅଛେ, ବର୍ଷେକେ ଥରେ ଦେବୀମାନଙ୍କର ଆଶୀର୍ବାଦ ନେବାର କଥା, ସେତାର ପାଇଁ ଆମର ପରମ୍ପରା ଅଛେ, ସେଇ ହିସାବରେ ଆମେ ସମସ୍ତେ ନଉଛୁ।
ନିମନ୍ତେ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ଏଇଠି ଯେଉଁ ଟାଉନ୍ ଏରିଆରେ 23ଟା ମେଢ଼, ତଥାପି ପୁରା ଜିଲ୍ଲା ସାରାରେ 100ରୁ ଉର୍ଦ୍ଧ୍ୱ ଜାଗାରେ ପଣ୍ଡାଲ କରାହେଇଛନ୍ତି, ମେଢ଼ ଅଛନ୍ତି, ଯେଉଁଠିକି ଦୁର୍ଗା ପୂଜା ସେଲିବ୍ରେସନ୍ ସବୁ। ଆମ ପୁଲିସ ତରଫରୁ ପାଖାପାଖି 17 ପ୍ଲାଟୁନ୍ ଫୋର୍ସ, 200ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ସ୍, 100ରୁ ଉପରେ ଅଫିସର୍ସ, ତତ୍ସହିତ ଥାନାର ସବୁ ଷ୍ଟାଫ୍ ଏଇଟା ମିଶେଇକି ଆମର ଆରେଞ୍ଜମେଣ୍ଟ କରାହେଇଛି। ଆମର ଇଏ ଅବସରରେ ପୂଜା କେମିତି ଶାନ୍ତି ଆଉ ଶୃଙ୍ଖଳା ସହିତ ହେବ, ତା ପାଇଁ ଆମ ତରଫରୁ ଆରେଞ୍ଜମେଣ୍ଟ ପ୍ରସ୍ତୁତ ଅଛି।
ଆମେ ଲୋକମାନଙ୍କୁ ବି ଅନୁରୋଧ କରୁଛୁ କି ତାଙ୍କର କୋଅପରେସନ୍ ମିଳିଲେ ଏଇଟା ସବୁ ଫେଷ୍ଟିଭିଟିଜ୍ର ଯେଉଁ ପିରିୟଡ଼ ଅଛି, ଆମେ ଶାନ୍ତି ଶୃଙ୍ଖଳା ସହିତ ପାର କରିପାରିବା।
ମନମୁଗ୍ଧକର ପରିବେଶରେ ପାର୍ବଣ ଆସିଛି। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଳତି, ଆବାହନ ଓ ଦୁଲଦୁଲିରେ ଦୁଲୁକି ଯାଉଛି ପୀଠ ଓ ମଣ୍ଡପ। ସତରେ ମନ ମୋହୁଛି ଦାଣ୍ଡିଆ ନୃତ୍ୟ। ଆଉ ସୁରକ୍ଷା ପାଇଁ ସଜାଗ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।